କଣ ହେଇଛି କଣ?
ଆଲୋ, ମୋ ଭଉଣୀଟା ବିବାହ ପୂର୍ବରୁ ମଥାରୁ ସିନ୍ଦୁର ଲିଭିଗଲା, ବେଦୀ ବନ୍ଧା ସରିଛି, ସାଇ ପଡ଼ିଶା କୁଣିଆ ମୁଣ୍ଡ ହେଇଛନ୍ତି। ନିମିଷକ ମଧ୍ୟରେ ସବୁ ଫସର ଫାଟିଗଲା ଲୋ ଯମୁନା।
ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି। କଣ ହେଇଛି କୁହ।
ଯମୁନା, ଆମ ରାନୀର ବରକୁ କିଏ ମାରି ଦେଇ।
ନା! ମିଛ, ମିଛ କହୁଛ ତମେ, ମିଛ।
ଭାଇ, ମିଛ କହୁନାହାନ୍ତି ଭାଉଜ, ସବୁ ସତ କଥା।
ଯିବ।
ଆମ ରାନୀର କପାଳଟା ଫାଟିଗଲା ଭାଉଜ। ବିବାହ ବେଦୀ ଯିବା ପୂର୍ବରୁ ସେ ମଙ୍ଗୁଳା ହେଇ ରହିଗଲା।
ଭାବିଥିଲି ସପନ ସହିତ ଘର ସଂସାର କରିବ ବୋଲି। ହିନି କପାଳିଟା କଣ ହେଇଗଲା ଶେଷରେ, ସପନ ସହିତ ତାର ବିବାହ ହେଇପାରିଲାନି।
ହେ ଭଗବାନ, କାହିଁକି, କଣ ପାଇଁ? ଆମେ କି ଦୋଷ କରିଥିଲୁ ଠାକୁରେ? କାହିଁକି ଆମ ସୁଖର ସଂସାରରେ ତମେ ନିଆଁ ଲଗେଇ ଦଉଛ?
ଏ ଭାଇ, ଭାଉଜ, ଆମେ ଯଦି ଏ ସମୟରେ କାନ୍ଦିବା, ତାହେଲେ ଆମ ରାନୀର ମନ କ'ଣ ହବ?
ଜୀବନ ଜୀବନ।
ଆରେ, ଆମେ ଭାଙ୍ଗି ପଡ଼ିଲେ ଆମ ରାନୀର ଭାଙ୍ଗି ଯାଇଥିବା ମନକୁ କିଏ ସଜାଡ଼େଇବ?
ଜୀବନ।
ଗଲା ତ। ଏ ବା, ନାଇଁ, ଏମିତି କଣ ହଉନି ବା, ହଉଛି ବା। ତା ଛଡ଼ା ସପନ ତ ଭାଗ୍ୟରେ ହିଁ ନାହିଁ, ସେଥିପାଇଁ ନା ସପନଟା ସପନରେ ରହିଗଲା ମ। ତା ଛଡ଼ା ବେଦୀ ବନ୍ଧ ସରିଛି ଆଉ ବାହାଘର ପାଇଁ ପଇସା ବି ଖର୍ଚ୍ଚ ହେଇଛି। ବାହାଘରଟା ନହେଲେ ପଇସା ଗୁଡ଼ା ଲସ୍ ହେଇଯିବନି?
ଆମ ରାନୀ ସହିତ କାହାର ବାହାର ହବ ବୋଉମା?
କାଇଁ, ମୋ ବଡ଼ ଭାଇ ସହିତ। ଦେଖିବ, ରାନୀ ସେଠି ବାହା ହେଲେ ନା ରାଜ୍ୟ ସୁଖ କରିବ ମ।
ତମ ମୁହଁରେ ଲଗାମ ଦିଅ କହୁଛି। ଆରେ, ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି ପଛେ, ହେଲେ ସେ ଅଧା ବୁଢ଼ା ସାଙ୍ଗେ ଜମା ବାହା ଦେବିନି।
ଲୋ ବାପ ଲୋ, ଏ ଟୋକାର ବାପାକୁ ଦେଖ, ଟଙ୍କାଟେ ତ ରୋଜଗାର ନାହିଁ, ଏଠି ଶୁଖିଲାଟାରେ ଫୁଟାଣି ମାରୁଛନ୍ତି ଦେଖ।
ତମେ ରାନୀର ବଡ଼ ଭାଉଜ ଏକଥା କହିପାରୁଛ କେମିତି?
କଣ ହେଲା କି?
ଅମ୍ବିକା ବାବୁ ରାନୀ ମଧ୍ୟରେ ବୟସର ତାରତମ୍ୟ କେତେ, ଏକଥା ଜାଣି ସୁଦ୍ଧା ତମେ ଏକଥା କହିବାକୁ ତ ମୁଁ ଟିକେ ଖରାପ ଲାଗିଲାନି?
ଖରାପ ଲାଗୁଛି।
କଣଟା ସେମିତି କହିଦେଲା କି ଆଉ ଖରାପ ଲାଗିବ? ଧରିଥା ଭଉଣୀକି, ଧରି ଘରେ ବୁଢ଼ୀ କର, ଆମର କିଛି କହିବାର ନାହିଁ।
ରୋହନ, ତା ବୋଲି ଆମେ ରାଣୀକୁ ଯାହା ସାଙ୍ଗରେ ତା ସାଙ୍ଗରେ ବାହା ଦେଇଦବା?
ରୋହନ, ଆରେ ତୁ ତା ଭାଇ ନା ଭଗାରୀ? ସପନଟା ମରିଯିବା ପରେ ମୋ ରାନୀର ମନ କଣ ହଉଥିବ, ଏକଥା ନ ବୁଝି ତୁ ଟଙ୍କାର ତୌଲ କରୁଛୁ, ଟଙ୍କାର ତୌଲ।
ଆରେ କରିବିନି? ବ୍ୟାଙ୍କ ବାଲାନ୍ସ ରଖିଦେଲି, ସବୁ ରାନୀ ବାହାଘରେ ସାରିଦେଲି। କେମିତି ଦୁର୍ଭାଗ୍ୟ ଦେଖ ଯେ ରାନୀର ବରଟାକୁ କିଏ ମାରିଦେଲା। ଆରେ, ମୁଁ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ରହିଲାନି।
ଓହୋ, ଆସିଗଲେ।
ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ।
ନା ନା, କାହାର କାହିଁ ଚିନ୍ତା କରିବା?
ଆରେ, ସପନକୁ ଏ ହୃଦୟ ମନ୍ଦିରରେ ବସେଇ ସାରିଛି ମାନେ ସେ ସବୁଦିନ ପାଇଁ ସ୍ୱାମୀର ଆସନରେ ବସିଥିବେ।
ରାଣୀ।
ସପନକୁ ଭୁଲି ମୁଁ ଆଉ କାହାର ହେଇପାରିବିନି।
ଏ ରାନୀ।
ରାନୀ, ତୁ ମନ କଷ୍ଟ କରନା ରାନୀ, ମୁଁ କଥା ଦଉଛି ରେ ମା, ମୁଁ ତୋତେ ନିଶ୍ଚିତ ଭଲ ଘର ଭଲ ବର ଦେଖି ନିଶ୍ଚିତ ବାହା କରିଦେବି। ତୁ ଆଦୌ ବ୍ୟସ୍ତ ନେଇ ମୋ ମା ପରା, ମୋ କଥା ମାନ।
ତମେ ସିନା ଭଲ ଘର ଭଲ ବର ଦେଖି ମତେ ବାହା ଦବ, ହେଲେ ମୋ ସପନ କଣ ଆଉ ଫେରି ଆସିବେ? ସପନକୁ ଭୁଲି ଏ ଜନ୍ମରେ ମୁଁ ଆଉ କାହାର ହେଇପାରିବିନି। ମୁଁ କାହାର ହେଇପାରିବିନି।
ତାମାନେ ତୁ କଣ ସାରା ଜୀବନ ଏମିତି ଅବିଆଡ଼ି ରହିଯିବୁ?
ହଁ, ସାରା ଜୀବନ ମୁଁ ସପନଙ୍କ ବିଧବା ସ୍ତ୍ରୀ ହେଇ ଏମିତି ବଞ୍ଚି ରହିବି।
କେମିତି ଲୋ ରାଣୀ, କେମିତି? ତୋର ଏ ବିଧବା ବେଶ ଦେଖି ଆମେ କେମିତି ଧୈର୍ଯ୍ୟ ଧରି ରହିବୁ?
ନେଇଛି। ଏବେ ମୁଁ ସପନଙ୍କ ଘରକୁ ଚାଲିଯିବି, ସେଠି ମତେ ମୁଁ ଚାକରାଣୀ ହେଇ ରହିବି, ହେଲେ ତମ ମୁଣ୍ଡରେ ବୋଝ ହେଇ ମୁଁ ରହିବିନି।
ନାଇଁ ରାଣୀ।
ଚାଲିଯିବି ମୁଁ ସପନଙ୍କ ଘରକୁ, ଚାଲିଯିବି ମୁଁ।
ରାଣୀ, ଶୁଣ ମା, ଶୁଣ।
ଫେରି ଆସ।
ଏ ରୁହ ବା, ସେ କଣ ଆଉ ଫେରିବ? ଏ ଜମା ଫେରିବନି ମ। ମାଲୋ ମାଲୋ ମାଲୋ, ଏ ଟୁକିର ବାବୁକୁ ଟିକେ ଦେଖ, କେମିତି ଏକା ଏକା ଘର ଛାଡ଼ି ଚାଲିଗଲା। କେ ଜାଣି କୋଉଠି ଗଲା ମ, ଶ୍ୱଶୁର ଘରକୁ ଗଲା କି ଟୁକା ନେଇକି ଥେଇ ଥେଇ ହେବାକୁ ଗଲା।
ଭାଉଜ, ଧୀରେ ଧୀରେ ତମେ କହିବାର ସୀମା ଟପି ଯାଉଛ।
ହଁ, ଏ ବାପୁ, ସତ କଥା କହିଦେଲି, ରାଧା ଟିକେ ବାଧା ପଶି ଯାଉଛି। ଭଉଣୀ ଗଲାଣି ଟୋକା ଦେଇ ଥେଇ ଥେଇ ହବାକୁ, ଭାଇର ପୁରା ହିଟ୍ ହେଇଯାଉଛି।
ଓ, ସଭ୍ୟତା ଭିତରେ ରହି କଥା କହିବାକୁ ଚେଷ୍ଟା କର, ନହେଲେ ମୁଁ ବୁଝେଇଦେବି।
କଣ ବୁଝେଇବ? ନାଇଁ ନାଇଁ, କଣ କଣ ହେଲା?
କାହାକୁ କୁହାଯାଏ?
ତମେ ମତେ ସଭ୍ୟତା ଶିଖେଇବ? I mean, ତମେ ମତେ ହାତ ଉଠେଇ ମାରିବ?
ଆବଶ୍ୟକ ପଡ଼ିଲେ ଛାୟା କରିପାରେ।
ଏ ରୋହନ, ତମେ ଏଇଠି ଠିଆ ହେଇ ତାମସା ଦେଖୁଛ? ତମ ଭାଇ ମତେ ମାରିବେ ବୋଲି କହିଲେଣି।
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ, ରୋଜଗାର ବୋଲି ଟଙ୍କାଟା ନାହିଁ, ସେଥିରେ ଅନର୍ଗଳ ପ୍ରବଚନ ଦଉଛ।
ରୋହନ, ନେଇନା ତମ ଭଉଣୀର ଚରିତ୍ରକୁ ନେଇକି ଏତେ କଥା କହିଲା, ତମକୁ ବାଧିଲା ନାହିଁ? ଅର୍ଥାତ୍ ତମ ବଡ ଭାଇ କଣ ଟିକେ କହିଦେଲେ ବୋଲି ତମ ଭାଇଙ୍କ ଉପରେ ଗରମ ଦେଖାଉଛ?
ଆରେ, ଯେଉଁଟା ସତ ନେନା ସେଇଆ ହିଁ କହିଲା। ତା ବେଲେ ଭାଇ ଦେଢ଼ଶୁର ହୋଇ ଭାଇ ବୋହୂ ଉପରକୁ ହାତ ଉଠେଇବା କଥା କହିବେ?
ଆରେ, ଭାଇ ତ ଖାଲି ପାଟିରେ କହିଲେ, ମୁଁ ଯଦି ଭାଇଙ୍କ ଜାଗାରେ ଥାନ୍ତି, ଏଇଟାକୁ ହାତରେ ବୁଝେଇ ଦେଇଥାନ୍ତେ।
ଜୀବନ, ଆବେ ତୁ ଅଇଁଠା ଖାଇ ଏ ଘରେ ପଡି ରହିଛୁ, ମୋରି ହାତ ଟେକାରେ ବଞ୍ଚୁଛୁ, ଆବେ ମୋରି ସ୍ତ୍ରୀ କି ଗରମ ଦେଖାଉଛୁ।
ରୋହନ, ଏ ଘରେ ମୁଁ ଗୋଟେ ସେକେଣ୍ଡ ରହିବିନି। ଆରେ ଚାଲ କହୁଛି, ଆରେ ଚାଲ, ଏ ଘର ଛାଡ଼ି ଆମେ ଚାଲିଯିବା। ଆରେ ଚାଲ ବାବା।
ଆରେ ଠିକ ଅଛି, ଲଗେଜ ରେଡି କର, ଯିବା।
ନାଇଁ ରୋହନ, କୁଆଡ଼େ ଯିବୁ? ତେମେ ପରା ଦୁଇଟା ମୋ ଦି ଆଖିର। ଗୋଟିଏ ଆଖି ଫୁଟିଗଲେ ମୁଁ ଏଠି ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ରୋହନ, ବଞ୍ଚି ପାରିବିନି। ବୋଉମା, ମୋର ଭୁଲ ହେଇଛି ବୋଉମା, ତମେ ଘର ଛାଡ଼ି ଯାଅନି, ଏ ଭାଇଟାକୁ ମତେ ଅନାଦର କରନି ବୋଉମା, କରନି।
ଆରେ ସେମିତି କେମିତି ହବ? ଗୁଇଠା ମାରିବ, ତାପରେ ବିଷ୍ଣୁ କହିବ। ହେ ଶୁଣ ବା, ନିଜ ପାଟିରେ ଯେତେବେଳେ ମାନୁଛ ତମେ ଭୁଲ କରିଛ ବୋଲି, ଦଣ୍ଡ ପାଇବା ନିହାତି ଦରକାର।
ଆରେ, କି ଦଣ୍ଡ ଦବ ତମେ ତାଙ୍କୁ?
ଏଇଟା ମୋ ଭାଇର ଥିଲା ପୋଷାକ। ମୁଁ ତ ଭାଇ ବୋହୂ ହେଇଯାଇଛି ବୋଲି ସେ ମୋ ଜୋତା ପୋଲିସ ଜାଗାରେ ମୋ ଉପରକୁ ହାତ ଉଠଉଛି, ହାକିମ ଦେଖାଉଛି। ଠିକ ସେମିତି ସେ ମୋ ଉପରକୁ ଯେମିତି ହାତ ଉଠେଇଛି ସମସ୍ତଙ୍କ ସାମ୍ନାରେ, ସେ ଏଇଠି କୁକୁର ହବ, କୁକୁର।
ଆରେ, ଇଏ କେମିତିକା ଶାସ୍ତି? ସେ ମୋ ବଡ଼ ଭାଇ।
ଏ! ସେଇଠି ଚୁପଚାପ ଛିଡ଼ା ହୁଅ। ମୋ କଥାରେ ମୁଣ୍ଡ ଖେଳେଇବ ତ ସିଧା କୋର୍ଟ ବେଟକୁ ଟାଣି ନେବି ତମ ଏଣ୍ଟାୟାର ପରିବାରକୁ ନା ନାଲି କୋଠା ଦେଖେଇଦେବି।
ନା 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 ନା, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ଏମିତି କଥା କହନି। ମୋରି ସାମ୍ନାରେ ମୋ ସ୍ୱାମୀ କିନ୍ତୁ କୁକୁର ସଜେଇ ଦେନି। ମୁଁ ସହିପାରିବିନି ନା ନା, ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଏ ଭାଉଜ, ତମ ମନ ଶାନ୍ତି ହବା ଯାଏଁ ତମେ ମତେ ମାର, ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୋ ଭାଇକୁ ତମେ ଏତେ ବଡ଼ ଶାସ୍ତି ଦିଅନି ଭାଉଜ, ଦିଅନି।
ଆରେ ସେମିତି କେମିତି ହବ? ଯିଏ ଭୁଲ କରିଛି ସେ ଶାସ୍ତି ପାଇବା ନିହାତି ଦରକାର।
ହଁ, ମୁଁ ଶାସ୍ତି ପାଇବା ନିହାତି ଦରକାର। ଦୋଷ ମୁଁ କରିଛି। ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ରୋହଣଟାକୁ ମୁଁ ଆଜି ଡାକ୍ତର କଲି।
ତାରି ପରି ଗଧ ପରି ଖଟି ଚାଲିଲି। ଏ ବୋହୂମା, ମୁଁ ଯଦି ତା ଆଗରେ କୁକୁର ନ ହେବି, ତାକୁ କଣ ଭଲ ଲାଗିବ ବୋହୂମା? ଏଇ ଦେଖ ବୋହୂମା,
ନା।
ମୁଁ କେମିତି କୁକୁର ହେଲି।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବାର ବୋଧେ, ଏମିତି ଜୀବନ ଜୀବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନ କାନ୍ଦେ କହି କହି। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।